ପ୍ରମାଣପତ୍ର। ଏକମ ପକ୍ଷ ଧରିତ୍ରୀ ଗମାଙ୍ଗ, ବୟସ 23 ବର୍ଷ, ଶିକ୍ଷାଗତ ଯୋଗ୍ୟତା +3 ପାସ୍। ପିତା ସ୍ୱର୍ଗତ ଗୌରଚନ୍ଦ୍ର ଗମାଙ୍ଗ, ଗ୍ରାମ କିନ୍ତେସାହି, ଜାତି ସୌରା, ବୃତ୍ତି ଚାଷୀ ମୂଲିଆ, ପଞ୍ଚାୟତ ଅମେଡ଼ା, ପୋଷ୍ଟ ଗୌରଜୀବ, ଥାନା ରାୟଗଡ଼, ଜିଲ୍ଲା ଗଜପତି। ଦ୍ୱିତୀୟ ପକ୍ଷ ପ୍ରଫୁଲ୍ଲ କୁମାର ରଇତ, ବୟସ 23 ବର୍ଷ, ଶିକ୍ଷାଗତ ଯୋଗ୍ୟତା +2 ପାସ୍। ପିତା ଦୁଃଖ ରଇତ, ଗ୍ରାମ ମାରଲବା, ଜାତି ସୌରା, ବୃତ୍ତି ଚାଷୀ, ପଞ୍ଚାୟତ ବେତାର ସିଂ, ପୋଷ୍ଟ ବେତାର ସିଂ, ଥାନା ଆରୁଦେଇଗିରି, ଜିଲ୍ଲା ଗଜପତି। ତାରିଖ 3/8/2017 ରିକ ଗୁରୁବାର ଦିନ ଆମ୍ଭେ ଦୁହେଁ ପରସ୍ପରକୁ ଭଲ ପାଇ ହିନ୍ଦୁ ଧର୍ମର ପରମ୍ପରା ରୀତିନୀତିକୁ ଅମାନ୍ୟ କରି ଅସାମାଜିକରେ ସ୍ୱାମୀ ଭାର୍ଯ୍ୟା ରୂପେ ଗୃହୀତ ହେଲୁ। ପ୍ରକାଶ ଥାଉ କି ଆଦ୍ୟ ତାରିଖ 12/9/2017 ରିକ ମଙ୍ଗଳବାର ଦିନ 12 ଘଣ୍ଟା ସମୟରେ ଉଭୟ ଗ୍ରାମର ଭଦ୍ର ବ୍ୟକ୍ତି ଗଣଙ୍କ ଉପସ୍ଥିତରେ ଆଜିର ଭଦ୍ର ମଣ୍ଡଳୀର ବିଚାର ସ୍ଥଳେ ଆମ୍ଭେ ସ୍ୱୀକାର ପୂର୍ବକ ଲେଖିଦେଉଅଛୁ ଯେ ଆମ୍ଭ ଦୁହିଁଙ୍କର ଜୀବନ ଥିବା ପର୍ଯ୍ୟନ୍ତ ଦୁଃଖ ସୁଖରେ, ରୋଗ ବେମାରୀରେ ପରସ୍ପରକୁ ସେବା ଶୁଶ୍ରୂଷା କରି ଶାନ୍ତିରେ ଚଳିବୁ। କୌଣସି କାଳେ ମୁଁ ଧରିତ୍ରୀ ଗମାଙ୍ଗ ଲେଖିଦେଉଅଛି ଯେ ମୋର ସ୍ୱାମୀ ପ୍ରଫୁଲ୍ଲ କୁମାର ରଇତଙ୍କୁ ଅବମାନନା କରିପାରିବି ନାହିଁ କିମ୍ବା କୌଣସି ଦୁଷ୍କର୍ମ କରିବି ନାହିଁ। ଯଦି ସେ ପ୍ରକାର କୁକର୍ମ କରିବି, ତେବେ ବିଚାର ସ୍ଥଳେ ଦୁଃଖ ବିଚାର ସ୍ଥଳେ ଦୋଷ ପ୍ରତି ଦଣ୍ଡକୁ ଦାୟୀ ରହିବି। ଏହା ମୋର ପୂର୍ଣ୍ଣ ଜ୍ଞାନ ଓ ସୁସ୍ଥ ଶରୀର ଥାଇ ଏହି ନିଦର୍ଶନ ପତ୍ର ଲେଖାଇ ଦେଲି। ହେଲା ଧରିତ୍ରୀ ଗମାଙ୍ଗ। ଯାହା କହିଲ ଆମେ ଆଉ।